ନମସ୍କାର, ଜୟ ଜଗନ୍ନାଥ, ଜୟ ଭବାନୀ। ଆଜି ଗୋଟିଏ ଆଉ ଥରେ ଭିଡ଼ିଓ କରିଥିଲେ ଏବଂ ଆଉ ଥରେ ଆକୁ କରିବାକୁ ପଡ଼ୁଛି। ଗୋଟିଏ CNG ଏବଂ ଗୋଟିଏ CBG। ତ ରାଜଧାନୀରେ ଗାଡ଼ିର ଫ୍ୟୁଲ୍ ପାଇଁ ଦୁଇ ପ୍ରକାର। ବର୍ତ୍ତମାନ ଯେମିତି ଆମେ ପେଟ୍ରୋଲ କଥା କହୁଛେ, ଗୋଟିଏ ଅରିଜିନାଲ୍ ପେଟ୍ରୋଲ ଆଉ ଗୋଟେ ଇଥେନଲ୍ ମିଶ୍ରିତ ଅର୍ଥାତ୍ ପେଟ୍ରୋଲ ବ୍ଲେଣ୍ଡିଂ ତେଲ। ସେଭଳି ଭାବେ ଏବେ ଗ୍ୟାସ୍ ମଧ୍ୟ ଯେଉଁ ଗାଡ଼ିରେ ୟୁଜ୍ ହେଉଛି, ସେ ମଧ୍ୟ ଦୁଇ ପ୍ରକାର ଆସିଗଲା। ଗୋଟେ କମ୍ପ୍ରେସେଡ଼ ନ୍ୟାଚୁରାଲ୍ ଗ୍ୟାସ୍ ଏବଂ କମ୍ପ୍ରେସେଡ଼ ବାୟୋଗ୍ୟାସ୍। ଅର୍ଥ ଗୋଟେ ପ୍ରାକୃତିକ ଖଣିରୁ ଥାଏ ଏବଂ ଆଉ ଗୋଟିଏ ଗୋବର ଗ୍ୟାସ୍ କହିପାରିବେ କିମ୍ବା ଅଳିଆ ଆବର୍ଜନାକୁ ପଚେଇ ଯେଉଁ ଗ୍ୟାସ୍ ବାହାରେ, ତାକୁ ମଧ୍ୟ ଏଇ ବାୟୋ ଗ୍ୟାସ୍ ମଧ୍ୟ କହିପାରିବେ। ତ କଥା ଉଠୁଛି, ବିଭିନ୍ନ ଜାଗାରେ ସରକାରୀ ସ୍ତରରେ ଏବଂ ଯାହା ଗୁଗଲରେ ମୁଁ ଦେଖୁଥିଲି, ସମାନ ବୋଲି କୁହାଯାଉଛି। କିନ୍ତୁ ତୈଳ ଦରଦାମ ଯଦି ଆମେ ଦେଖିବା, ଯଦି CBG ଗ୍ୟାସ୍ 62ରୁ 70 ଭିତରେ ଭାରତ ସାରା ଅଛି, କିନ୍ତୁ ଏଠି ଓଡ଼ିଶାରେ CNGର ରେଟ୍ ଯଦି 93 ଟଙ୍କା ଅଛି, ତା'ର ରେଟ୍ରେ ମଧ୍ୟ ଏଠି ବିକ୍ରି ହେଉଛି। ତା'ର ଅର୍ଥ ଖୁଲମ ଖୋଲା 12 ଟଙ୍କା, 15 ଟଙ୍କା ନିଟ୍ ପ୍ରଫିଟ୍ ଏମାନେ କମାଉଛନ୍ତି। ତ ଯଦି ମାଇଲେଜ୍ କଥା କହିବା ଆମେ, ତ ସେ କଥା ମୁଁ ଆଉଥରେ କହିଥିଲି, ଆଜି ମଧ୍ୟ କହୁଛି। ମାଇଲେଜ୍ ମାପିବାକୁ ହେଲେ ଦୁଇଟି ନୂଆ ଗାଡ଼ି ହେବା ଦରକାର ଏବଂ ଦୁଇଟି ଟାଙ୍କି ପୁରା ଫ୍ୟୁଲ୍ କରିବା ସମାନ ଏବଂ ଗୋଟିଏ ରଫ୍ତାରରେ କିଛି କିଲୋମିଟର ଆମେ ଯିବା, ତାପରେ ଆମେ ଜାଣିପାରିବା ମାଇଲେଜ୍ କମୁଛି ନା ବଢ଼ୁଛି। ଇଏ ତ ସ୍ପଷ୍ଟ ପ୍ରମାଣ ହେଇଯିବ। ତେଣୁକରି ଯେତେବେଳେ ଓଡ଼ିଶାର କଥା କହିବା, ପ୍ରଥମେ ଟ୍ରାଇଡେଣ୍ଟରେ ୟାକୁ ୟୁଜ୍ କରାହେଇଥିଲା, କିଛି ଦିନ ପରେ ତାକୁ ଖୋଲି ଅଣାହେଇଥିଲା, କିନ୍ତୁ ଅଜାଣତରେ ଚୋରି ଛୁପକେ ସେ ୟାକୁ ୟୁଜ୍ କରିଦିଆଗଲା। କିନ୍ତୁ କୁହାଗଲାନି ଯେ ଆର ପ୍ରକୃତ ପ୍ରାଇସ୍ କେତେ, ମାନେ କେଉଁଭଳି ଭାବେ ଆପଣମାନଙ୍କୁ ହରିଲୁଟ୍ ଏବେ କରାଯାଉଛି। CNG ହେଉ ବା CBG ହେଉ, ଇଏ ତ ଗେଲ୍ ଇଣ୍ଡିଆ ଅର୍ଥ ଭାରତ ସରକାରଙ୍କ ଅଣ୍ଡରରେ ଆସୁଛି ନା। ତେଣୁ ଯୁଆଡ଼ୁ ଦେଖିବେ ସିଆଡ଼ୁ ମାର ବର୍ତ୍ତମାନ ଚାଲିଛି। ତେଣୁ ବୁଝିବାକୁ ମୋଟାମୋଟି ଆମେ ଚେଷ୍ଟା କରିବା। ଯଦି ଆମେ ଇଥେନଲ୍ ପେଟ୍ରୋଲ କଥାକୁ ନେବା, ଯେଉଁ ବ୍ଲେଣ୍ଡିଂ ପେଟ୍ରୋଲ କଥା କହୁଛେ, ଯଦି ପିଓର ପେଟ୍ରୋଲ କଥା କହିବା, 168ରୁ 170 ଟଙ୍କା। ଯେତେବେଳେ ମିଶ୍ରିତ ତେଲ କଥା ଆମେ କହୁଛେ, 103ରୁ 104 ଟଙ୍କା ଆସୁଛି। ତାହେଲେ ଜଣେ ପିଓର ପେଟ୍ରୋଲ ସାଥିରେ ଆଉ ବ୍ଲେଣ୍ଡିଂ ପେଟ୍ରୋଲ ଇଏ କ'ଣ ସମାନ ହେବ କି ଆଜ୍ଞା? ନିଶ୍ଚିତ କମି ଆସିବ। ସେମିତି CNG ସାଥିରେ ଯେତେବେଳେ CBG କି ମିଶା ଯାଉଛି, ଇଏ ନିଶ୍ଚିତ 19-20 କମିବ। ଆମର ସିଧା ପ୍ରଶ୍ନ ହେଲା, ଯେତେବେଳେ ଆକୁ ଦାବା କରାଯାଉଛି ବା କୁହାଯାଉଛି ଇଏ ଠିକ୍ ହେବ, କିନ୍ତୁ ମୁଁ ନିଜେ ଭୁକ୍ତଭୋଗୀ। କାଲି ମଧ୍ୟ ପରଦିନ ସେ ଭିଡ଼ିଓରେ କହିଥିଲି, ଆଜି ବି କହୁଛି, ଯେଉଁମାନେ ସରକାରଙ୍କର ଏଇ ବିଭାଗର ଲୋକ ଅଛନ୍ତି ବା ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆମେ ନୂଆ ଗାଡ଼ି ଯୋଡ଼ିଏ ନେବା, ପୁରା ଟାଙ୍କି ନିଲ୍ କରିବା, ପୁରା ଗୋଟିଏ CBG ଗ୍ୟାସ୍ ଭରିବା ଏବଂ ଗୋଟାକରେ CNG ଗ୍ୟାସ୍ ଭରିବା ଏବଂ ହାଇୱେରେ ସମାନ ସ୍ପିଡ଼ରେ ସମାନ ଜାଗାକୁ ଯିବା। ତାପରେ ଆପଣ ବୁଝିପାରିବେ କାହାର ମାଇଲେଜ୍ କେତେ। ପୁରା ଟାଙ୍କି ସରିଲା ପର୍ଯ୍ୟନ୍ତ ଚଲେଇବା। ତେବେ ଚିନ୍ତା କରନ୍ତୁ, ଯେଉଁଭଳି ଭାବେ ଏବେ ଧୀରେ ଧୀରେ ଯେଉଁ କଥା କୁହାଯାଇଥିଲା ଯେ 10 ବର୍ଷ ଭିତରେ, ଆଗରୁ କୁହା ଶୁଣାଯାଉଥିଲା ଯେ ଗାଡ଼ିକି କବାଡ଼ କରିବା, ଏବେ କବାଡ଼ କରିବାକୁ ପଡ଼ିବନି, ଗାଡ଼ି ଅଟୋମେଟିକ୍ କବାଡ଼ ହେଇଯିବ। କାହିଁକିନା ପିକଅପ୍ରେ ମାନ୍ଦା ଅବସ୍ଥା ମଧ୍ୟ ଆସୁଛି ଏବଂ ମାଇଲେଜରେ ମଧ୍ୟ କମି ଆସୁଛି। ତାର ଅର୍ଥ ନା କୌଣସି ନା କୌଣସି ଜାଗାରେ ଇଞ୍ଜିନ୍ ଉପରେ କ୍ଷତି ଘଟିବା ଆରମ୍ଭ ହେଇଛି। ଆପଣ କହିବେ ଇଏ ଜଣାପଡ଼ୁନି, କେମିତି ଜଣାପଡ଼ିବ? ଯଦି ପୁରା ଫୁଲ୍ ଗୋଟିଏ ଟାଙ୍କି CBG use କରିବେ କିମ୍ବା ଗୋଟିଏ ଟାଙ୍କି CNG use କରିବେ, ତେବେ ଆପଣମାନେ ଜାଣିପାରିବେ। ନଚେତ ଜାଣିବା ଏତେ ସମ୍ଭବ ନୁହେଁ। କାହିଁକିନା ଆମେ ଯଦି ମିଶ୍ରିତ ଏ ଟାଙ୍କିରେ ଆମେ CNG ଭରୁଛେ, ପୁଣି ଅଧା ତେଲ ଥିବ, ଆମେ ଯାଇକି ପୁଣି CBG ଭରୁଛେ, ତାହେଲେ ପ୍ରୋବ୍ଲେମଟା କ'ଣ ହେବ ନା ସିଏ ଆପଣଙ୍କୁ ଏବେ କହିବେ ନା ଆପଣଙ୍କର ଏ ଫିଲ୍ଟର ଜାମ୍ ହେଇଯାଇଛି, ଢିଙ୍କି ହେଇଛି, ବଗ ହେଇଛି, ଏଇ ବାହାନା ହିଁ ଦିଆଯିବ। ତେବେ କଥା ଉଠୁଛି, ଏତେ ସବୁ ପରେ ବି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ଆପଣମାନେ ଆଜିକାଲି ତ ପ୍ରାୟ ଯଦି ଦେଖିବା, ସ୍ମାର୍ଟଫୋନ୍ କାହା ପାଖରେ ନାହିଁ କହିଲେ ବି ନ ଚଳେ। ଆପଣମାନେ CBGର ପ୍ରାଇସ୍ କେତେ ଇଣ୍ଡିଆ ସାରା ବୁଝି ଦିଅନ୍ତୁ, CNGର ପ୍ରାଇସ୍ କେତେ ବୁଝି ଦିଅନ୍ତୁ। ତେଣୁ ଚିନ୍ତା କରନ୍ତୁ ଓଡ଼ିଶାରେ କେଉଁଭଳି ଭାବେ ହରିଲୁଟ୍ ହେଉଛି। ତେଣୁ ଆପଣମାନେ ଯେତେବେଳେ ଚୁପ୍ ହେଉଛନ୍ତି, ନମ୍ବର ସମସ୍ତଙ୍କର ଆସୁଛି। ଏବେ ତ ମୁଁ ଦେଖୁଥିଲି ଆମର ନିର୍ଦ୍ଦିଷ୍ଟ ଯେଉଁ ସଂଘ ଅଛନ୍ତି, ସଂଘର ଯିଏ ଚେୟାରମ୍ୟାନ୍ ମହୋଦୟ ଅଛନ୍ତି ଏବଂ ସେ ତ ଯାଇକି ଏକଥା ବୁଝାଉଥିଲେ ଏବଂ କହୁଥିଲେ, କିନ୍ତୁ ସେମାନେ ତ ଗାଲୁ ମାରିବାରେ ପ୍ରବୀଣ, ତେଣୁକରି ସେ ସହଜରେ ବୁଝିବେନି। ତେଣୁକରି ତାଙ୍କୁ ଖୋଲା ଚ୍ୟାଲେଞ୍ଜ ଦିଅନ୍ତୁ ଆଉ ଦୁଇଟା ଗାଡ଼ିରେ ଥରେ ଟ୍ରାଏଲ୍ରେ ନିଅନ୍ତୁ, ଆପଣ ସତ ମିଛ ନିଜେ ବି ଜାଣିଯିବେ। ତେବେ କଥା ହେଉଛି, ଯେତେବେଳେ ଆପଣ ଏକ୍ସପେରିମେଣ୍ଟ କରୁଛନ୍ତି ନା, ଆପଣଙ୍କ ଗାଡ଼ିରେ କରନ୍ତୁ, ଆପଣଙ୍କ ଅଫିସରେ କରନ୍ତୁ, ଆପଣଙ୍କର ସରକାରୀ ଜିନିଷରେ ୟୁଜ୍ କରନ୍ତୁ। ଏ ସାଧାରଣ ଲୋକର ଗାଡ଼ି, କାହିଁକିନା ପଇସା ଭରିବୁ ଆମେ, ଟାକ୍ସ ଭରିବୁ ଆମେ, ପରମିଟ୍ ଭରିବୁ ଆମେ, ଫିଟନେସ୍ ଭରିବୁ ଆମେ, ସବୁକିଛି ଆମେ ଭରିବୁ। ଇଞ୍ଜିନ୍ ଖରାପ ହେବ, ତାର ମେଣ୍ଟେନାନ୍ସ କରିବୁ ମଧ୍ୟ ଆମେ। ଏବେ ତ ନିତିନ ଗଡକରୀ ମହୋଦୟ ତ କହୁଥିଲେ ନା, ମାନେ ଦୁର୍ଭାଗ୍ୟ ଏଇଆ, ଯିଏ ହାଇୱେ ପରିବହନ ମନ୍ତ୍ରୀ ସିଏ ତେଲ କଥା କହିବେ, ଯିଏ ତେଲ ମନ୍ତ୍ରୀ ସିଏ ବିଦେଶ ମନ୍ତ୍ରୀର କଥା କହିବେ। ଇଏ ତ ଭାରତର ଦୁର୍ଭାଗ୍ୟ ବର୍ତ୍ତମାନ। ତେବେ ଆପଣ ବୁଝିବା ଲୋକ ବୁଝିବେ। ନମ୍ବର ସମସ୍ତଙ୍କ ଆସୁଛି। ଜୟ ଜଗନ୍ନାଥ।
आता है वो सीबीजी भी आता है और सीएनजी भी आता है। जब हम लोग सीएनजी में डालते हैं तो हम लोग का गाड़ी स्मूथली चलता है, अच्छे से चलता है, माइलेज वगैरह सब कुछ ओके। अगर सीबीजी में डालते हैं तो सब में रॉन्ग आता है, माइलेज भी कम आता है, पिकअप भी कम आता है, गाड़ी रास्ते में ब्रेकडाउन भी होता है, स्टार्टिंग प्रॉब्लम होता है। जब आप सीएनजी में स्टार्ट करते हैं, एक ही क्लिक पे हम लोग का स्टार्ट होता है। बस सीबीजी में स्टार्ट करते तो तीन चार बार मारना पड़ेगा। ट्रैफिक में बंद हो जाएगा तो भी जितने भी मारते स्टार्ट नहीं होता है। 2-3 बार मारेंगे, जैसे पीछे से हॉर्न आता है, भाई स्टार्ट करो, स्टार्ट करो, ऐसा होता है। लेकिन हम लोग स्टार्ट होता है, स्टार्ट ही नहीं होता है। सीबीजी स्टार्टिंग में प्रॉब्लम रहता है। हमें फील होता है कि हम लोग का गाड़ी खराब हो गया, लेकिन कंपनी वाले भी बोलते हैं कि भाई देखिए, अभी ये सीबीजी लॉन्च है, बायो गैस आया हुआ है, इसी में आपका प्रॉब्लम हो रहा है। हम लोग का हमारा गाड़ी का कोई डिफेक्ट नहीं है।
ଭାଇ, ବର୍ଷା ଦିନେ ଟିକେ ଅଧିକା ହଉଛି, ବର୍ଷା ବେଶୀ ହଉଛି।
हाँ। बारिश में होने में भी और भी ज्यादा प्रॉब्लम होता है। ऐसे भी सीएनजी बारिश में थोड़ा सा प्रॉब्लम आता है, सीबीजी उससे ज्यादा प्रॉब्लम हो जाता है।
ଆଗକୁ ଗଲେ ବର୍ଷା ଦିନ ଆଉଛି।
यही प्रॉब्लम होता है। कंपनी वाला बोलते हैं कि हमारा मैन्युफैक्चर डिफेक्ट नहीं। हम भी जब कंपनी से बोले, गाड़ी अगर बार बार ऐसा तकलीफ देता है तो कंपनी में हम जाएंगे, बोलेंगे सर्विस सेंटर।
ठीक है, समझ गया। ये बोल रहे मोटा मोटी 2-2.5 महीने से हो रहा है।
हाँ।
आप लोगों को भी लग रहा था क्यों हो रहा है, क्यों हो रहा है, समझ में नहीं आ रहा है। अभी आप लोग बोल रहे हो हमको तो ये सीबीजी के लिए हो रहा है।
पता चला कि सीबीजी के बारे में
ये हम लोग अभी हमारा यकीन है कि
आपका सीएनजी में परफेक्ट चल रहा है।
तो भाई समझ गया, वो तो आप बोल रहे हैं। अब हमारा बोलना है, आप लोगों में से कौन कौन ट्रायल में आएगा वो बता दो, आप उसको रिलायबल को बुलाएंगे। कौन कौन आएगा उससे आना भी चाहिए ना आप लोगों को।
हाँ, नंबर
आप लोग इसको बोलेंगे, सुनिए, एक मिनट, एक मिनट। आप लोग उसको बुलाएंगे, बोलेंगे कि भाई यहाँ पे ये सीएनजी भरा, ये सीएनजी भरा के जो भी है चलाया, ठीक है, उसको वो 2 दिन रहना है, 2 दिन रहेगा उसका रिप्रेजेंटेटिव। एक बार भराने से कितना किलोमीटर जाता है सीएनजी में?
माइलेज आपको जो
220 तो यार पूरा दिन में तो चलेगा नहीं, जाता है नया घर तो ऐसा फालतू चलोगे?
ऑटो में जा रहा है सर, 200 है।
अरे मैं वो बोल रहा हूँ, आप नहीं समझ पा रहे हो। खैर, ठीक है, चलो अभी।